ବିମାନ ଲ୍ୟାଣ୍ଡିଂ ଗିଅରରେ ଲୁଚି କାବୁଲରୁ ଦିଲ୍ଲୀ ପହଞ୍ଚିଲା 13 ବର୍ଷୀୟ ବାଳକ। ଆଶ୍ଚର୍ଯ୍ୟଜନକ ଭାବରେ ବାଳକଟି ଜୀବିତ ଏବଂ ସୁସ୍ଥ ବି ଅଛି। ତେବେ ଆଫଗାନିସ୍ତାନର ଜଣେ 13 ବର୍ଷୀୟ ବାଳକ କୌତୂହଳବଶତଃ କାବୁଲରୁ ଦିଲ୍ଲୀ ଅଭିମୁଖେ ଉଡ଼ୁଥିବା କେଏମ୍ ଏୟାରଲାଇନ୍ସର ଏକ ବିମାନର ଲ୍ୟାଣ୍ଡିଂ ଗିଅର କମ୍ପାର୍ଟମେଣ୍ଟରେ ଲୁଚି ଭାରତ ପହଞ୍ଚିଥିବା ସୂଚନା ମିଳିଛି। ଏହି ଘଟଣା ରବିବାର ସକାଳ 11ଟା ସମୟରେ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ କାମ ଏୟାରଲାଇନ୍ସ ଫ୍ଲାଇଟ୍ ନମ୍ବର RQ4401 ପହଞ୍ଚିବା ପରେ ଜଣାପଡ଼ିଥିଲା। ଏହି ବାଳକ ବିମାନ ଅବତରଣ ପରେ ଫ୍ଲାଇଟ୍ ନିକଟରେ ଘୁରି ବୁଲୁଥିବା ବେଳେ ଏୟାରଲାଇନ୍ସ କର୍ମଚାରୀଙ୍କ ଦ୍ୱାରା ଧରାପଡ଼ି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଥିଲା। ଜେରା ସମୟରେ ସେ କହିଛନ୍ତି ଯେ କାବୁଲ ବିମାନ ବନ୍ଦରରୁ ଗୋପନେ ପ୍ରବେଶ କରି ବିମାନର ପଛ ଲ୍ୟାଣ୍ଡିଂ ଗିଅର କମ୍ପାର୍ଟମେଣ୍ଟରେ ଲୁଚିଥିଲେ। ତଦନ୍ତ ପରେ ତାଙ୍କୁ ସେହିଦିନ ଅପରାହ୍ନ 12ଟା 30ରେ ବିମାନରେ ଆଫଗାନିସ୍ତାନକୁ ଫେରାଇ ଦିଆଯାଇଥିଲା। ବିମାନ ଲ୍ୟାଣ୍ଡିଂ ଗିଅରରେ ଏକ ଲାଲ ରଙ୍ଗର ସ୍ପିକର ମିଳିଥିଲା, ଯାହା ବାଳକ ସାଙ୍ଗରେ ଥିବା ଜଣାପଡ଼ିଛି। ସୁରକ୍ଷା ଯାଞ୍ଚ, ଆଣ୍ଟି ସାବୋଟେଜ୍ ପରୀକ୍ଷା ପରେ ବିମାନଟି ସୁରକ୍ଷିତ ବୋଲି ଘୋଷଣା କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।